ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଦିନର ମୋର ଆରମ୍ଭ ହେଇଯାଇଥିଲା ଗୋଟେ ଗ୍ଲାସ୍ ମାଣ୍ଡିଆରୁ। କିଏ କିଏ ସବୁ ଖରାଦିନେ ମୋ ଭଳିଆ ଡେଲି ମାଣ୍ଡିଆ ପିଅନ୍ତି, ମୋତେ କମେଣ୍ଟରେ ଜଣାଇବେ। ଦେନ୍ ମୁଁ ଏଠି ରେଡ଼ି ହେଇକି ବାହାରି ଯାଇଛି ମମିଙ୍କୁ ଛାଡ଼ିବା ପାଇଁ ସଙ୍ଗାତ ମାଆଙ୍କ ଘରେ। ଆକ୍ଚୁଆଲି ସଙ୍ଗାତ ମାଆଙ୍କ ଘରେ କାଲି ଦଣ୍ଡ ନାଚ ଅଛି, ତ ତା ପାଇଁ ଆଜି ପୂର୍ବର ପ୍ରସ୍ତୁତି ଆରମ୍ଭ ହେଇଯିବ। ତ ମମିଙ୍କୁ ଏଠି ମୁଁ ଛାଡ଼ିକି ଆସିଲା ବେଳକୁ ମୋର ଗୋଟେ ପାର୍ସଲ ପଳେଇ ଆସିଥିଲା। ଆକ୍ଚୁଆଲି ମୁଁ ଦୁଇଟା ପାର୍ସଲ ମଗେଇଥିଲି ଅଲରେଡ଼ି, ଗୋଟେ ସକାଳେ ପଳେଇ ଆସିଛି ଆଉ ଗୋଟେ ଏବେ ଆସିଲା। ଆସନ୍ତୁ ଏବେ ଆମେ ପାର୍ସଲଟା ଖୋଲିବା, କ'ଣ ଅଛି। ଏ ପାର୍ସଲଟା ମୋର ମିଶୋରୁ ଆସିଛି। ମିଶୋରେ ମୁଁ ଦିନେ ସ୍କ୍ରୋଲ୍ କରୁ କରୁ ମୋତେ ଗୋଟେ ସୁନ୍ଦର ଶାଢ଼ୀ ଦେଖାଗଲା ଆଉ ସେ ଶାଢ଼ୀର ରିଭ୍ୟୁ ଫଟୋ ବହୁତ ବଢ଼ିଆ ଥିଲା, ତା ସହିତ ରେଟିଂ ବି ଭଲ ଥିଲା। ତ ମୁଁ ଭାବିଲି ଏ ଶାଢ଼ୀଟା ମୁଁ ଅର୍ଡ଼ର କରିଦେବି ଆଉ ଶାଢ଼ୀର ପ୍ରାଇସ୍ ବି ବହୁତ ହିଁ କମ୍ ଅଛି। ତ ମୁଁ ଏବେ ଅର୍ଡ଼ର କଲା ପରେ ସାଙ୍ଗମାନେ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି। ଏ ଶାଢ଼ୀଟା ବି ମୁଁ ଗୋଟେ ଅର୍ଡ଼ର କରିଥିଲି। ମୋତେ ଏହାର ଫଟୋ ବହୁତ ଭଲ ଲାଗିଥିଲା, କିନ୍ତୁ ମୋତେ ଏଇଟା ଆସିଲା ପରେ ଟିକେ ଭଲ ଲାଗିଲାନି, କଲର୍ ଟିକେ ଡିମ୍ ଅଛି। ଏବେ ଆପଣମାନେ କୁହନ୍ତୁ କେଉଁ ଶାଢ଼ୀଟା ସବୁଠୁ ବେଷ୍ଟ ଅଛି।